ଜୟ ଜଗନ୍ନାଥ। ମୋର ୱିକେଣ୍ଡ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆପଣଙ୍କୁ ମୁଁ ନେଇକି ଯିବି ଗୋଟେ ବଢ଼ିଆ ଡେଷ୍ଟିନେସନ୍ ହାଇଦ୍ରାବାଦର, ଯେଉଁଟାକି ୱାନ୍ ଡେରେ ଯାଇକି ଆପଣମାନେ ଆସିପାରିବେ। ଆଜି ବିଷ୍ଣୁଙ୍କ ଦର୍ଶନ କରିବା। କାର୍ତ୍ତିକ ମାସର ପ୍ରଥମ ଦିନ, ପ୍ରଥମ ପଞ୍ଚୁକର ପ୍ରଥମ ଦିନ କାର୍ତ୍ତିକ ମାସ। ଏଇଟା ହେଉଛି ଆଉଟର ରିଙ୍ଗ ରୋଡରୁ ଆମକୁ ଗୋଟେ ଜାଗାରେ କଟେଇଲା ଲେଫ୍ଟରେ ମେନ୍ ORRରୁ। ଏଇଟା ହେଉଛି ଘଟକେଶ୍ୱର ୱାରଙ୍ଗଲ ହାଇୱେ। ଏଇପଟେ ଗଲେ ଆସିବ ସ୍ୱର୍ଣ୍ଣଗିରି ଟେମ୍ପଲ। ଆଚ୍ଛା, ଏଇ ସେମ୍ ରୋଡରେ ୟାଦାଗିରିଗୁଟ୍ଟା, ଭୁବନଗିରି ଫୋର୍ଟ, ୱାରଙ୍ଗଲ, ଏଇଠି ସିଧା ବାଟ ଗୋଟାଏ। ମାନେ ଯୋଉମାନେ ଆସିବେ ୱାରଙ୍ଗଲ ଯାଇପାରିବେ ବୁଲିବାକୁ। ୟାଦାଗିରିଗୁଟ୍ଟା ଟେମ୍ପଲ, ସେ ବି ଗୋଟେ ବଢ଼ିଆ ଟେମ୍ପଲ, ଗୁଟ୍ଟା ଟେମ୍ପଲ ଆଉ ଭୁବନଗିରି ଫୋର୍ଟ, ଏ ତିନିଟା ଯାକ ଗୋଟେ ଦିନରେ କଭର କରିପାରିବେ। ଅସାପୁର ବାଇପାସ୍ ରୋଡ, ଏପଟେ ରୋଡ କାମ ଚାଲିଛି, ସେଥିପାଇଁ ଆମକୁ ଏଇଟା ବୋଧେ ସବ୍ ରୋଡରେ ନେଲା, କିନ୍ତୁ ଏଇଟା ହେଉଛି ମେନ୍ ରୋଡଟା, କାମ ଚାଲିଛି। ଆଉ ଭିଉଟା ପୁରା ବୋବାଲ ଭିଉ, ପୁରା ବଢ଼ିଆ, ପୁରା ଗାଁ ଗାଁ ଫିଲ୍ ଆସୁଛି, ମାନେ ଗାଁ ସହର ମିକ୍ସ ଭିଉ ଆସୁଛି। ଆଉ ବଢ଼ିଆ ଲାଗୁଛି। ଆଜି ଆକାଶଟା ବଢ଼ିଆ ଲାଗୁଛି, ଗଛ ଫଛ ପୁରା ଯୋଉ ଦେଇକି ରୋଡରେ ଆଜି ବେଶୀ ବି ଗହଳି ନାହିଁ, ବଢ଼ିଆ ଲାଗୁଛି।
Make a U-turn at Bhuvanagiri Town Main Road, IDA Bhuvanagiri Road.
ଏଇଟା ଭୁବନଗିରି ରୋଡ।
ଏଇଠି ଦେଖ, ଲୋକମାନେ ସେପଟେ ସବୁ ଚାଲିଲେଣି।
ନା, ଏଇଟା ଅଲଗା କୋଉଥିପାଇଁ ହେଇଥିବ।
ଠାକୁରଙ୍କର ମନ୍ଦିରଟା ଅଛି ତା ଆଗରେ।
ହଁ।
ଏଠି ସ୍ୱର୍ଣ୍ଣଗିରି ଟେମ୍ପଲ ହେଇଛି।
Take the next right.
ଏଠି ପଥର ଖସୁଛି।
ହଁ, ଏପଟେ ପଥର ଖସୁଛି। ୱାଓ, ଦେଖିଲା ସେ ତଳକୁ।
ଏ ଦେଖ, ଟେମ୍ପଲ ଦେଖ ଆଗେ।
ହଁ, ଟେମ୍ପଲ। ଏଇଠୁ ପୁରା ଟେମ୍ପଲ ଦେଖାଗଲାଣି।
Continue for 1 kilometer.
ଏଇଠି ଟିକେ ମାଟି ରୋଡ ଅଛି, ମାନେ ଟିକେ ନାକୁ ଇଏରେ ମାନେ ଚଳିବ, ମାନେ ଭଲ ରୋଡ ଅଛି, କିନ୍ତୁ ମାଟି ରୋଡ ଅଛି।
ପ୍ରକୃତରେ ଏମିତି ହେବା ଦରକାର। ମନ ଭିତରୁ ଗୋଟେ ଠାକୁରଙ୍କର ଗୋଟେ ଫିଲିଙ୍ଗସ୍ ଆସିବ ଯେ ମୁଁ ଗୋଟେ ପବିତ୍ର ସ୍ଥାନରେ ଠିଆ ହେଇଛି। ଚାରିପଟେ ଦେଖ କେତେ ଶାନ୍ତ ପରିବେଶ, ତା ଭିତରେ ଗୋଟେ ଗୋଟେ ଯେଉଁ ସାଉଣ୍ଡ ଯେଉଁ ଆସୁଛି ଠାକୁରଙ୍କର ଭଜନର, ସେଇଟା ପୁରା ମନକୁ, ଯେଉଁମାନଙ୍କର ଭକ୍ତି ଥିବ, ଭକ୍ତିକି ତ୍ୱରାନ୍ୱିତ କରିଦେବ। ମାନେ ଗୋଟେ ଧାର୍ମିକ ସ୍ଥାନ ଗୋଟେ ଆସିଲେ ମନ ଭିତରୁ ଗୋଟେ ଭକ୍ତି ବାହାରିବ, ସେଇଟା ହେଉଛି ପ୍ରପର। ଦେଖ ଚାରିଆଡ଼େ କେମିତି ପୁରା ସୌନ୍ଦର୍ଯ୍ୟ, ପୁରା ମାନେ ପୁରା ବହୁତ ପୁରା ବଢ଼ିଆ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ।
జై శ్రీమన్నారాయణ. శ్రీవారి భక్తులకు మనవి. వేద స్వరూపుడైన శ్రీ వెంకటేశ్వరుడిని శ్రీ జలనారాయణ స్వామి వారి వద్ద భక్తులు దీపారాధన చేసి. జై శ్రీమన్నారాయణ. శ్రీవారి భక్తులకు మనవి. వేద స్వరూపుడైన శ్రీ వెంకటేశ్వరుడిని శ్రీ జలనారాయణ స్వామి వారి. నమో వెంకటేశాయ.
శ్రీ జలనారాయణ స్వామి వారి వద్ద శ్రీమన్నారాయణుడి వద్ద దీపారాధన చేసి జ్యోతి స్వరూపంలో స్వామి
జలనారాయణ స్వామి వారి వద్ద భక్తులు దీపారాధన చేసి. జై శ్రీమన్నారాయణ. శ్రీవారి భక్తులకు మనవి. వేద స్వరూపుడైన శ్రీ వెంకటేశ్వరుడిని శ్రీ జలనారాయణ స్వామి వారి వద్ద భక్తులు దీపారాధన చేసి కాగలని మనవి. ఓం నమో వెంకటేశాయ.
ఆరాధన చేసి స్వామివారి కృపకు పాత్రులు కాగలరని మనవి.
స్వామివారి కృపకు పాత్రలు కాగలరని నమో వెంకటేశాయ. జై శ్రీమన్నారాయణ. శ్రీవారి భక్తులు.
జై శ్రీమన్నారాయణ. వేదాన్ని అర్చించి శ్రీమన్నారాయణుడి అనుగ్రహాన్ని పొందగలరని మనవి.
జై శ్రీమన్నారాయణ. శ్రీవారి భక్తులకు మనవి. వేద స్వరూపుడైన శ్రీ వెంకటేశ్వరుడిని శ్రీ జలనారాయణ స్వామి వారి వద్ద భక్తులు దీపారాధన చేసి జ్యోతి స్వరూపంలో అర్చించి శ్రీ స్వామి వారి కృపకు పాత్రలు కాగలరని మనవి. ఓం నమో వెంకటేశాయ. స్వామి వారి కృపకు పాత్రలు కాగలరని మనవి. ఓం నమో వెంకటేశాయ.
ଆଜି ଶନିବାରରେ ଦର୍ଶନ ବହୁତ ବଢ଼ିଆ ହେଲା। ବେଶୀ ବଡ଼ ଲାଇନ୍ ନାହିଁ, କିନ୍ତୁ ଦର୍ଶନ ବହୁତ ହେଲା। ଯେହେତୁ ମୋର ସାଙ୍ଗ ଥିଲା, ମୋତେ ଭଲ ସ୍ପେଶାଲ ପାସ୍ରେ ମୋତେ ମିଳିଗଲା, କାରଣ ମୋର କେଉଁ ଗୋଟେ ବି ଲାଇନ୍ ନଥିଲା। ମୁଁ ଡାଇରେକ୍ଟ ଗଲି ଠାକୁରଙ୍କ ଆଗରେ ଦର୍ଶନ, କାରଣ ଦୁଇଟା ଲାଇନ୍ କରିଛନ୍ତି, ଗୋଟେ ହେଉଛି ଜେନେରାଲ ଦର୍ଶନ, ଆଉ ଗୋଟେ ହେଉଛି ଆମର ଯେଉଁମାନଙ୍କର ଆସିବେ ଭିଆଇପି ହୁଅନ୍ତୁ କି ପାସ୍ ବାଲା ହୁଅନ୍ତୁ।
ଜେନେରାଲରେ ବି କିଛିଟା ଅଛି ବୋଧେ।
ଜେନେରାଲରେ ଆଜି, ହଁ, ଜେନେରାଲ ବୋଧେ 50 ଟଙ୍କା, ଆଉ ତମେ ଭଲ ଭିଭିଆଇପିରେ ଯଦି ନର୍ମାଲ ତମେ ଯାଇଥିବ 300 ଟଙ୍କା। କିନ୍ତୁ ଯେହେତୁ ମୋର ଗୋଟେ ସାଙ୍ଗଟା ଏଠି ଗୋଟେ ଭଲ ଜାଗାରେ ଭଲ ଇଏରେ ଅଛି, ତା ତରଫରୁ ମୁଁ ଆସିଥିଲି, ତେଣୁକରି ମୋତେ ପୁରା ସ୍ପେଶାଲ ଦର୍ଶନ ମିଳିଲା, ଯେଉଁଟାକି ମୋତେ ବିନା ୱେଟିଂରେ ସାଙ୍ଗେ ସାଙ୍ଗେ ମୋତେ ଦର୍ଶନ ହେଲା। ଆଉ ସେକେଣ୍ଡ କଥା ହେଉଛି, ଯେଉଁଟା ମୁଁ ସାଙ୍ଗ ତରଫରୁ ଯାଇଥିଲି, ପୁରା ଠିଆ ହେଇକରି ମନ ଭରି ଠାକୁରଙ୍କୁ ପୁରା ଦର୍ଶନ କଲି। ସେଠି ତ ମୋବାଇଲ ଆଲାଉ ନାହିଁ, ଆପଣ ଦେଖିପାରିବେ, କାରଣ ମନ୍ଦିର ଭିତରେ ଯାଏଁ ଇଏ ଅଛି, ବେଢ଼ା ଯାଏ। ବେଢ଼ା ପରେ ମନ୍ଦିର ଭିତରକୁ ଠାକୁରଙ୍କ ପାଖକୁ ଆଲାଉ ନାହିଁ। ଆଉ ଆଜିର ସତ କଥା କହିବାକୁ ଗଲେ ଠାକୁରଙ୍କ ଦର୍ଶନ ଆଉ ପରିବେଶର ଯେଉଁ ସୌନ୍ଦର୍ଯ୍ୟ, ସତରେ ଆପଣଙ୍କ ମନକୁ ଏତେ ଆଟ୍ରାକ୍ଟ, ଏତେ ଆକର୍ଷିତ କରିବ, ମାନେ ବହୁତ ବଢ଼ିଆ। ଆଉ ମନ୍ଦିରର ଭାଇବଟା ଦେଖନ୍ତୁ, ଆପଣ ଯୁଆଡ଼େ ଯିବେ ଗୋଟେ ଠାକୁରଙ୍କର ଯେଉଁ ଗୋଟେ କାନକୁ ଛୋଟ ଛୋଟ ମାନେ ଠାକୁରଙ୍କ ଭଜନ କାନରେ ବାଜୁଥିବ, ଭକ୍ତିଭାବ ପରିବେଶ। ତା ସାଙ୍ଗକୁ ଗୋଟେ ସବୁଠାରୁ ବଢ଼ିଆ କଥା ହେଉଛି, ଗୋଟେ ଆମେ ଦର୍ଶନ କରି ସାରିଲା ବେଳକୁ 2ଟା ହେଲାଣି। 2ଟା ବେଳକୁ ଏତେ ଜୋରେ ଭୋକ ଲାଗିଲା, ମାନେ ଠାକୁରଙ୍କ ପାଖରେ ପ୍ରସାଦ ମିଳୁଛି ତ ବହୁତ ବଢ଼ିଆ ପ୍ରସାଦ। ଠାକୁରଙ୍କ ପ୍ରସାଦ ତ ଟିକେ ଠାକୁରଙ୍କୁ ବାହାରିଲା ବେଳକୁ ପ୍ରସାଦ ଦେଉଥିଲେ, କିନ୍ତୁ ଆସିଲା ବେଳକୁ ତଳେ ଠାକୁରଙ୍କ ପ୍ରସାଦ ମିଳୁଛି। ଓହୋ, ସତ କଥା ଭାଇ, ଭୋକ ଟାଇମ୍ରେ ଆପଣଙ୍କର ପ୍ରସାଦ, ଠାକୁର ପୁରା ମନ ଜାଣିଲା ଭଳି ଆପଣଙ୍କର ପ୍ରସାଦ ଦେଲେ, ପୁରା ଆତ୍ମା ଶାନ୍ତି। ପ୍ରସାଦ ଖାଇଲୁ, ପ୍ରସାଦ ଖାଇକିରି ଏବେ ଆଇସ୍କ୍ରିମ୍ ଖାଇ ଏଠି ବସିଛୁ। ବର୍ତ୍ତମାନ ଏବେ ହାଇଦ୍ରାବାଦକୁ ଯିବୁ। ଠାକୁରଙ୍କ ପ୍ରସାଦ ଯାହାକୁ ଭାଇ ବହୁତ ବଢ଼ିଆ, ସିଷ୍ଟମଟି ବହୁତ ବଢ଼ିଆ। ଆଉ ସବୁଠାରୁ ବଢ଼ିଆ କଥା, ଆପଣ ଯଦି ଯେତେବେଳେ ବି ଆସୁଛନ୍ତି, ମୁଁ ଆପଣଙ୍କୁ ଗୋଟେ ଜିନିଷ ସଜେଷ୍ଟ କରିବି, ଯିଏ ମାନେ ପ୍ରକୃତରେ ନେଚର ପ୍ରେମୀ ଆଉ ଠାକୁରଙ୍କୁ ବହୁତ ଭକ୍ତିର ସହ ପୁରା ମନର ଭକ୍ତି, ସନ୍ଧ୍ୟାବେଳକୁ ଆସନ୍ତୁ, ଆପଣଙ୍କୁ ଆହୁରି ଭାଇବଟା ବଢ଼ିଆ ଲାଗିବ। କାରଣ ଏବେ ଦେଖନ୍ତୁ ଯେ ଟିକେ ଏତେ ଟିକେ ହ୍ୟୁମିଡ଼ିଟି ଅଛି, ଟିକେ ଗରମ ଲାଗୁଛି, କିନ୍ତୁ ସନ୍ଧ୍ୟାବେଳେ ଆର ପରିବେଶ ଯେଉଁ ପବନଟା ଥିବ, ଚାରିଆଡ଼େ ଲାଇଟ୍ ହେଇଯିବ ଓ ପୁରା ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଆମର ହାଇଦ୍ରାବାଦରୁ ୱାନ୍ ଡେ ପ୍ଲାନ୍ କରୁଛନ୍ତି, ଏଇଟା ଗୋଟେ ବହୁତ ବଢ଼ିଆ ଡେଷ୍ଟିନେସନ୍ ମୁଁ କହିବି, ବହୁତ ଭଲ ଜାଗା, ଯେଉଁଠି ଯେଉଁମାନେ ଭକ୍ତିଭାବ ଠାକୁରଙ୍କ ଜାଗାକୁ ବୁଲିବା ପାଇଁ ଚାହୁଁଛନ୍ତି ୱାନ୍ ଡେରେ, ସ୍ୱର୍ଣ୍ଣଗିରି ଟେମ୍ପଲ୍ ବହୁତ ବଢ଼ିଆ। ଠାକୁରଙ୍କ ଦର୍ଶନ ବହୁତ ଭଲ, ଏଠି ପ୍ରସାଦ ମିଳୁଛି, ସବୁ ପ୍ରକାର ସିଷ୍ଟମ୍ ଅଛି, ପାର୍କିଂ, ଆପଣଙ୍କର କିଛି ବି ଅସୁବିଧା ହେବନି। ଆପଣମାନେ ଆସିକି ଏନ୍ଜୟ କରି ଯାଇପାରିବେ।